ଜୁହାର, ମୋର୍ ନାଁ ସୋନିଆ ବେହେରା, ମିରର ଥିଏଟରର ଗୁଟେ କଳାକାର ହେ। 11 ବରଷ ହେଲାନ ମୁଇଁ ମିରର ଥିଏଟରରେ ନାଟକ କରି ଆସୁଛେଁ।
ସୁନ୍ଦରୀ ସାଜିଛେ, ସୁନ୍ଦରୀ ସାଜିଛେ ବାସନା ରୂପ ନେଇ ପରବତୀ ସୁନ୍ଦରୀ ମହକୁଛେ ରଙ୍ଗ ନେଇ ସତରଙ୍ଗୀ ଆକାଶେ ଇନ୍ଦ୍ରଧନୁ ତୁଳସୀ ଲେଖେ ତୋର ଗୁଣ ବାସୁଅଛେ, ହଁ, ତୁଳସୀ ଲେଖେ ତୋର ଗୁଣ ବାସୁଅଛେ।
ଆଉ ଯେହେତୁ ଆଜ୍ ମୁଇଁ ଏନ୍ଏସ୍ଡିରେ ପାର୍ଟିସିପେଟ୍ କରି କରି ମୁଇଁ ପାସ୍ ହେଇଛେଁ, ଆଉ ମୁଇଁ ଜାନ୍ଲା ପରେ କି ମୁଇଁ ହଉଛେ ଓଡ଼ିଶାର ପହଲା ଯେ ଲେଡ଼ି ଯିଏକି ଏନ୍ଏସ୍ଡିରେ ପ୍ରଥମ ଥର ପାଇଁ ପାଠ ପଢ଼ବାର୍ ଲାଗି ଯାଉଛେ, ତ ସେଥିର୍ଲାଗି ମୁଇଁ ବହୁତ ବହୁତ ଖୁସି ଅଛେ। ଆଉ ତାର୍ ସାଙ୍ଗେ ସାଙ୍ଗେ ମୁଇଁ ମୋର୍ ଗୁରୁ, ମୋର୍ ମା', ମୋର୍ ପରିବାରକେ ବି ଧନ୍ୟବାଦ ଦେମି କି ତାକର୍ ଲାଗି ବୋଲି ଆଜ୍ ମୁଇଁ ଜାଗାକେ ଯାଇପାରିଛେ।
ଏନ୍ଏସ୍ଡିରେ କେନ୍ତା ଥିଲା ଏକ୍ଜାମ୍ଟା ତାର୍?
ଏକ୍ଜାମ୍ର ଜର୍ଣ୍ଣିଟା ଟିକେ ଅଲଗା ଏ, ଯେନ୍ ଆମେ ବାକି ଏକ୍ଜାମ୍ରୁ ସେଟା ଟିକେ ଅଲଗା ହିଁ ଏ, କାଏଁଯେ କି ସେତେବେଲେ ଆମକୁ ଗୋଟେ ଟାଇମ୍ରେ ବାନ୍ଧି ଦିଆହେସି ଆଉ କ୍ରାଇଟେରିଆ ଥିସି, ସେ କ୍ରାଇଟେରିଆ ଭିତରେ ହିଁ ଆମକୁ ପରଫର୍ମାନ୍ସ ଆମର୍ ଦେଖାବାର୍ ଥିସି। ତ ସେଟା ଟିକେ ଡିଫିକଲ୍ଟ ଲାଗ୍ସି। ଯଦି ଆମେ କର୍ବାର୍ ଲାଗି ଚାହେମା ବେଲେ ତ ଆମେ ଯେନ୍ତା ହେଲେ ବି କରି ପକାମା। ଆଉ ରହେଲା ଷ୍ଟ୍ରଗଲ୍ର କଥା, ଷ୍ଟ୍ରଗଲ୍ ତ ବହୁତ ଏ, ଯେନ୍ତାକି କହେବାର୍ ଲାଗି ଗଲେ କି ମୋର୍ ଫ୍ୟାମିଲି ବାଲେ ବହୁତ ଷ୍ଟ୍ରଗଲ୍ କରିଛନ୍ ମୋର୍ ଲାଗି, କାଏଁଯେ କି ବାପା ନାଇଁ ଥାଇ ଆଉ ମୋର୍ ମା' ଯେନ୍ ଥିଲେ, ମୋର୍ ମା' ବସ୍ ଫ୍ୟାକ୍ଟ୍ରିରେ ଗୁଟେ କାମ୍ କରୁଥିଲେ ଆଉ ଆମେ ପାଞ୍ଚଟା ଭାଇ ବହେନ୍ ଥିଲୁ। ଆଉ ସେଥିର୍ ମୋର୍ ମା'କେ ଟିକେ ପ୍ରୋବ୍ଲେମ୍ ହଉଥିଲା ଫାଇନାନ୍ସିଆଲି। ଫିର୍ ବି ମୋର୍ ମା' ମତେ କେଭେ ମନା ନାଇଁ କରି କି ତୁଇ ନାଟକ କରି ନାଇଁ ଯା କହିକି। ସେ ସବୁବେଲେ ମତେ କହିଥିଲେ କି ଯେନ୍ଟା ତୋର୍ ଇଚ୍ଛା ହଉଛେ ସେଟା ତୁଇ କରବୁ ଆଉ ଆମେ ତୋର୍ ସାଙ୍ଗେ ଅଛୁ କହିଥିଲେ।
କେନ୍ତା କରି ତମକୁ ଇଚ୍ଛା ଲାଗଲା କି ନାଟକ କରବାର୍ ଲାଗି? କାଣା ତମର କାହାନୁ ଆଗ୍ରହୀ ହେଲା ନାଟକ କରବାର୍ ଲାଗି?
ଆଗ୍ରହୀ ନାଟକଟା ହେନ୍ତା ନାଇଁ ସେ, ମୁଇଁ ତ ପହେଲା ସ୍କୁଲ ଟାଇମ୍ରେ ଡାନ୍ସ କରୁଥିଲି। ଡାନ୍ସ କଲା ପରେ ମୁଇଁ ଥରେ ଦେଖିଥିଲି ଲାଲ ପାଏନ୍ ଆମର୍ ନାଟକ, ତ ସେଟା ଦେଖ୍ଲା ପରେ ମତେ ଆକ୍ଟିଂ କରବାର୍ ଲାଗି ଇଣ୍ଟରେଷ୍ଟ ବଢ଼୍ଲା ଆଉ ସେନୁ ମୁଇଁ ମିରର ଥିଏଟର୍କେ ଜଏନ୍ କରିଥିଲି। ଆଉ ତାର୍ ପରେ ଆକ୍ଟିଂ ଶିଖ୍ବାର୍ ସାଙ୍ଗେ ସାଙ୍ଗେ ମତେ ସେନୁ ବହୁତ ଜିନିଷ୍ ଜାନ୍ବାର୍ ଲାଗି ମିଲ୍ଲା, ବହୁତ ଜିନିଷ୍ ମତେ ହେଲ୍ପ କଲା ଆଉ ସେଥିରୁ ମୁଇଁ ମୋର୍ ଆକ୍ଟିଂକେ ଆଉ ଟିକେ ଆଗ୍କେ ବଢ଼େଇକରି ନେବାର୍ ଲାଗି ଟ୍ରାଏ କଲି।
ପାଠ ପଢ଼ା ଆଉ ନାଟକକେ କେନ୍ତା ଦୁଇଟା ଧରିକିରି ଆଗକେ ଚାଲି ପାରିଲେ?
ଦେଖୁନ୍, ପାଠ ପଢ଼ା ପରେ ମୋର୍ ଗୁରୁ ସବୁବେଲେ କହିଥିଲେ କି ପହଲା ପ୍ରାୟୋରିଟି ଦିଅ ତମେ ପାଠ ପଢ଼ା। ଜବ୍ ତକ୍ ତମେ ପାଠ ନାଇଁ ପଢ଼ି ପାରବ, ତମେ ଯେତେବେଳେ ଏଜୁକେଟ୍ ନାଇଁ ହେଇପାରବ ବେଲେ ତମେ ଆଗ୍କେ କିଛି କରି ନାଇଁ ପାରବ। ନାଟକ କର, ଲେକିନ୍ ତାର୍ ସାଙ୍ଗେ ସାଙ୍ଗେ କେବେ ପାଠ ନାଇଁ ଛାଡ଼, ହେଟା କହିଥିଲେ। ଆଉ ହେଥିର୍ଲାଗି ବୋଲି ମୁଇଁ ପାଠ ପଢ଼ା ସାଙ୍ଗେ ବି ମୁଇଁ ନାଟକ ବି କରିପାରୁଥିଲି। ଦେଖୁନ୍, ସମସ୍ତଙ୍କର୍ କରବାର୍ ଇଚ୍ଛା ବହୁତ ଜିନିଷ୍ ଅଲଗା ଅଲଗା ଥିସି। ମୁଇଁ ଖାଲି ଯେନ୍ମାନେ ଆକ୍ଟିଂ କରବାର୍ ଲାଗି ଚାହୁଁଛନ୍, ମୁଇଁ ତାକର୍ ଲାଗି ଖାଲି କହେମି, ଯଦି ତମେ ଆକ୍ଟିଂ କରବାର୍ ଲାଗି ଚାହୁଁଛ ତ ହେଇପାରେ ସମସ୍ତଙ୍କର୍ ଜୀବନରେ କିଛି ନା କିଛି ଅସୁବିଧା ହେସି, ଲେକିନ୍ ସେ ଅସୁବିଧାରେ ହାରି ଯିବାଟା ବଡ଼ କଥା ନୁହେଁ। ସେ ଅସୁବିଧାରୁ ଯେତେବେଲେ ତମେ ଉଠ୍ବ, ସେତେବେଲେ ହିଁ ତମେ ଆଗ୍କେ ବଢ଼ି ପାର୍ବ। ଆମେ ଫେଲିୟର୍କେ ଡରସୁଁ ସଭେ କି ନାଇଁ, ମୁଇଁ ଥରେ ଆଟେମ୍ପ୍ଟ ଦେଲି, ଦୁଇଥର ଆଟେମ୍ପ୍ଟ ଦେଲି, ମୁଇଁ ଫେଲ୍ ହେଇଗଲି, ମୁଇଁ ଅଲଗା କିଛି କର୍ମି। ଯଦି ଥରେ କଲ, ଦୁଇଥର କଲ, ତିନ୍ ନମ୍ବର ଥର ଯଦି ଆମେ କର୍ମା ବେଲେ ହିଁ ଆମେ ସକ୍ସେସ୍ ହେଇପାର୍ମା। ଆମକୁ କେବେ ଆକ୍ଟର୍ମାନଙ୍କୁ ହାର ନାଇଁ ମାନବାର୍ କଥା। ଆମକୁ ଆମର୍ ଲାଇଫ୍ରେ ସବୁବେଲେ ଆଗ୍କେ ବଢ଼ିଯିବାର୍ ଲାଗି ପଡ଼୍ବା। ଆଉ ଯେନ୍ ଯୁବପିଢ଼ି ମାନେ ଅଛନ୍, ମୁଇଁ ତାହାକୁ କହେମି କି ଯେନ୍ମାନେ ଏନ୍ଏସ୍ଡି କରବାର୍ ଲାଗି ଚାହୁଁଛନ୍, ସେମାନେ ଥିଏଟର୍ କରୁନ୍। ଜବ୍ ତକ୍ ଥିଏଟର୍ ନାଇଁ କରବେ, ସେମାନେ କାଣା କରବେ କାଣା ନାଇଁ ସେଟା ଜାନି ନାଇଁ ପାରନ୍। ଯଦି ଆମେ ଇଟା ଆମର୍ ମେରୁଦଣ୍ଡ କହେସନ୍ ୟା ଯେନ୍ଟାକି ଆମର୍ ନିହି, ଯେନ୍ଟା ଆମେ ଘର୍ ବନାବାର୍ ଆଗରୁ ନିହି କୁଡ଼ସୁଁ, ସେଇ ଜିନିଷ୍ଟା ଯଦି ଆମେ ଇନୁ ଭଲ୍ସେ ଶିଖିପାର୍ମା ଥିଏଟର୍ରେ ବେଲେ ଆଗ୍କେ ଆମେ ଆକ୍ଟିଂ ଯେନ୍ ଫିଲ୍ମ କରୁଁ, ସିନେମା କରୁଁ, ୱେବ୍ ସିରିଜ୍ କରୁଁ, ଯାହା ବି କରୁ, ଆମକୁ ସେନୁ ସେ ଜିନିଷ୍ଟା ବୁଷ୍ଟ କର୍ବା। କାଏଁଯେ ଆମେ ଇନୁ ଶିଖିଥିମା। ଆମେ ଯେବ୍ ତକ୍ ଶିଖ୍ମା ନାଇଁ ବେଲେ ଆମେ ଆଗ୍କେ କରି ନି ପାରୁ।